ନମସ୍କାର, କିଚେନ୍ ଲାଇଫ୍ରେ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ଆମେ ପ୍ରସ୍ତୁତ କରିବା ଚଣାଯାଇ ଲଡ଼ୁ ବା ମତିଚୁର ଲଡ଼ୁ। ଏହି ଲଡ଼ୁ ପ୍ରସ୍ତୁତ କରିବା ପାଇଁ କୌଣସି ବୁନ୍ଦି ଚଟୁ ଦରକାର ନାହିଁ। ଏହି ଲଡ଼ୁ ଅତି ସହଜରେ ପ୍ରସ୍ତୁତ କରିପାରିବା। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ପ୍ରଥମେ 1.5 କପ୍ ଚଣାଯାଇ ଗୋଟେ ବାଉଲରେ ପକାଇ ପାଣି ପକାଇ 2-3 ଥର ଭଲ ଭାବରେ ଧୋଇ 2 ଘଣ୍ଟା ବତୁରାଇ ରଖିବା। 2 ଘଣ୍ଟା ପରେ ଆକୁ ଛାଣି 15 ମିନିଟ୍ ରଖିବା। 15 ମିନିଟ୍ ପରେ ଜାର୍ରେ ପକାଇ ବେଶୀ ଚିକଣ ନକରି ଅଳ୍ପ ଖଦଡ଼ା ବାଟି ରଖିବା। ତେଲ ଗରମ କରି ଛୋଟ ଛୋଟ ପକୋଡ଼ି ଭଳିଆ ପକାଇ ନେବା। 2 ମିନିଟ୍ ପରେ ଓଲଟାଇ ଭଲ ଭାବରେ ମିଶାଇ ଅଳ୍ପ ବ୍ରାଉନ୍ ହେଲା ପରେ ପ୍ଲେଟ୍ରେ କାଢ଼ି ନେବା। ଥଣ୍ଡା ହେଲା ପରେ ଜାର୍ରେ ପକାଇ ବେଶୀ ଚିକଣ ନକରି ଗ୍ରାଇଣ୍ଡିଙ୍ଗ କରି ନେବା। ଗ୍ରାଇଣ୍ଡିଙ୍ଗ କରି ଗୋଟେ ପାତ୍ରରେ କାଢ଼ି ନେବା। ଗ୍ୟାସ୍ ଅନ୍ କରି ପାନ୍ ବସାଇ ଗୋଟେ ଚାମଚ ଘିଅ ପକାଇ ନେବା। କାଜୁ କିସମିସ୍ ପକାଇ ଭାଜି ନେବା। ଭାଜି ହେଲା ପରେ ପ୍ଲେଟ୍ରେ କାଢ଼ି ନେବା। ତାପରେ 1.5 କପ୍ ଚିନି, ହାଫ୍ କପ୍ ପାଣି ପକାଇ ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ ଚିନି ମେଲ୍ଟ ହେବାକୁ ଦେବା। ଚିନି ମେଲ୍ଟ ହେଲା ପରେ ଗ୍ୟାସ୍ ଲୋ ଫ୍ଲେମ୍ କରି 5 ମିନିଟ୍ ସିଝିବାକୁ ଦେବା। ଏହିପରି ଅଠାଳିଆ ହେଲା ପରେ ଅଳ୍ପ ଟିକେ ଫୁଡ଼୍ କଲର୍ ପକାଇ ଭଲ ଭାବରେ ମିଶାଇ ନେବା। ତାପରେ ଗ୍ରାଇଣ୍ଡିଙ୍ଗ କରିଥିବା ଚଣା ଯାକୁ ଅଳ୍ପ ଅଳ୍ପ ପକାଇ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ ଲୋ ଫ୍ଲେମ୍ କରି ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଚିନି ଶିରା ସବୁ ବୁନ୍ଦିରେ ସୋକ୍ କରିଗଲା। ଗୋଟେ ଚାମଚ ଘିଅ, ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ପକାଇ ଭଲ ଭାବରେ ମିଶାଇ ନେବା। ଭଜା ହେଇଥିବା କାଜୁ କିସମିସ୍ ପକାଇ 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିଶାଇ ନେବା। 5 ମିନିଟ୍ ପରେ ପ୍ଲେଟ୍ କାଢ଼ି ହାତରେ ଘିଅ ଲଗାଇ ଲଡ଼ୁ ପ୍ରସ୍ତୁତ କରିବା। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଏଇଭଳି।
ସବୁ ଲଡ଼ୁ ପ୍ରସ୍ତୁତ କରିନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଚଣାଯାଇ ଲଡ଼ୁ ବା ମୋତିଚୁର ଲଡ଼ୁ।